ପ୍ରଶାନ୍ତ କୁମାର ମହାନ୍ତି, ଡିନ୍ ଏକାଡେମିକ୍, ସେଞ୍ଚୁରିଆନ ୟୁନିଭର୍ସିଟିର। ଆଉ ଏଇ ଯେଉଁ କର୍ମଶାଳା ଆମେ କରୁଛୁ, ସେଥିରେ ଆମେ ୟୁନିଭର୍ସିଟି ହିସାବରେ ଫାର୍ମର କମ୍ୟୁନିଟିମାନଙ୍କୁ କମ୍ୟୁନିକେଟ୍ କରିବାକୁ ଚାହୁଁଛୁ ଯେ ଯେଉଁ ରିସର୍ଚ୍ଚ ଫାଇଣ୍ଡିଙ୍ଗ ଆମେ କରୁଛୁ ଆଜ୍ ଏ ୟୁନିଭର୍ସିଟି, ସେ ରିସର୍ଚ୍ଚର ଯେଉଁ ଆଉଟକମ୍ଟା ସେ ଫାର୍ମରକୁ ମାନଙ୍କୁ କେମିତି ବେନିଫିଟ୍ ପହଞ୍ଚିବ। ସେଥିପାଇଁ ଆମେ ମୋଷ୍ଟଲି ଏଗ୍ରିକଲଚର ଏରିଆରେ ପ୍ରିସିସନ୍ ଇରିଗେସନରେ କାମ କରୁଛୁ। ଫର୍ଟିଲିଟି କେମିତି ବଢ଼ିବ, କେମିତି ପ୍ରତ୍ୟେକ କ୍ରପ୍ସର ପ୍ରଡକ୍ଟିଭିଟି ବଢ଼ିବ, ତାପରେ ଆମେ ପ୍ରେଡିକ୍ଟିଭ୍ ଆନାଲିସିସ୍ କରୁଛୁ ଏବଂ ମିନିମମ୍ ବାଲାନ୍ସ କମ୍ପୋଷ୍ଟ କେମିତି ୟୁଜ୍ କରାଯାଇକି ଫାର୍ମିଂ ହେଇପାରିବ ଏବଂ ଛୋଟ ଛୋଟ ଫାର୍ମର ମାନେ କେମିତି ଛୋଟ ଛୋଟ ପ୍ରଡ଼କ୍ଟ ବନେଇ ପାରିବେ ଏବଂ ହୋମ୍ ବେସ୍ରେ ସେମାନେ ସେଗୁଡ଼ା କରି କମର୍ସିଆଲି ତାର ବେନିଫିଟ୍ ହେବେ। ଏଇସବୁ ଏରିଆରେ ଯେଉଁ ଆମେ ରିସର୍ଚ୍ଚ କାମ କରୁଛୁ ବା ଆମର ଷ୍ଟୁଡେଣ୍ଟ ଫ୍ୟାକଲ୍ଟି ମାନେ କାମ କରୁଛନ୍ତି, ସେଇଗୁଡ଼ାକୁ ଆମେ ଫାର୍ମରମାନଙ୍କ ସହିତ ସେୟାର କରିବୁ। ତା ଦ୍ୱାରା ଫାର୍ମର ମାନେ ସେମାନେ ଯାଇକି ସେଇଟା ଇମ୍ପ୍ଲିମେଣ୍ଟ କରିବେ। ଆମେ ସେମାନଙ୍କୁ ସ୍ପେସିଫିକ୍ ଟ୍ରେନିଂ ବି ଦେବୁ, ହ୍ୟାଣ୍ଡ ହୋଲ୍ଡିଂ କରିବୁ ଏବଂ ତା ସହିତ ବି ଯଦି କମର୍ସିଆଲ ପ୍ରଡକ୍ସନ୍ ହେଉଛି, ଆମେ ତାକୁ ସପ୍ଲାଇ ଚେନ୍ ବିଲ୍ଡ କରିକି ଯେମିତି ମାର୍କେଟର ଆକ୍ଚୁଆଲ ଭ୍ୟାଲୁ ତାକୁ ମିଳିବ ସେ ପ୍ରଡକ୍ଟର, ତାର ବି ବ୍ୟବସ୍ଥା କରିବୁ। ସେଇ ଏରିଆରେ ଆମେ କାମ କରୁଛୁ ଆଉ ସେଇଥିପାଇଁ ଆମେ ଏଇ ମେଳା ସହିତ ଆସୋସିଏଟ୍ ହେଇଛୁ, ଏଇ ୱାର୍କସପ୍ ସହିତ, ଯାହାଦ୍ୱାରା କି ଆମେ ସେଇ ଇନଫର୍ମେସନ୍ଟା ସେୟାର କଲେ ପର୍ଟିକୁଲାରଲି ସେ ଆମର ଫାର୍ମର କମ୍ୟୁନିଟି ମାନେ ବେନିଫିଟ୍ ହେବେ।
ଆଜ୍ଞା, ନମସ୍କାର। ମୁଁ ଦିବ୍ୟାଂଶୁ ପ୍ରସାଦ ଦାସ, ସମ୍ପାଦକ, Society for Agriculture Research and Management। ଆମର ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ରହିଛି ଯେ ଆମର ଆଗାମୀ ଚଳିତ ମାସ ଜାନୁଆରୀ 27ରୁ 29 ତାରିଖ ପର୍ଯ୍ୟନ୍ତ କୃଷି ଏବଂ ଗ୍ରାମ୍ୟ ଉନ୍ନୟନ ବିଷୟବସ୍ତୁକୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି ଏକ ଆନ୍ତର୍ଜାତୀୟ କର୍ମଶାଳା, ଆଗ୍ରିଭିଜନ 2023। ଏହାର ସହ ପ୍ରାୟୋଜକ ହେଉଛନ୍ତି Centurion University of Technology Management and NISER Bhubaneswar.
କ'ଣ କାର୍ଯ୍ୟକ୍ରମ ରହିଛି? କେତେ କୃଷକ ଏଥିରେ ଆସିବେ? କ'ଣ ରହିଛି?
ସାର୍, ଆମର ମୂଳ ଲକ୍ଷ୍ୟ ରହିଛି, ଏହି କର୍ମଶାଳା ଅନୁଷ୍ଠିତ କରିବାର ମୂଳ ଲକ୍ଷ୍ୟ ଏହା ଯେ ଓଡ଼ିଶାରେ ଓଡ଼ିଶାର ବୈଜ୍ଞାନିକ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏବଂ ଓଡ଼ିଶାର ଚାଷୀମାନଙ୍କୁ ବା କୃଷକ ବନ୍ଧୁମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ଯେଉଁଥିରେ ସେମାନେ ଡାଇରେକ୍ଟଲି ଭାରତ ଏବଂ ଆନ୍ତର୍ଜାତୀୟ ସ୍ତରର ବୈଜ୍ଞାନିକ ଏବଂ କମ୍ପାନିଜମାନଙ୍କ ସହିତ ଡାଇରେକ୍ଟ ଗୋଟେ ଇଣ୍ଟରାକ୍ସନ୍ ହୁଅନ୍ତୁ। ତାଙ୍କର ଯାହା ଅସୁବିଧା ରହିଛି, ସେମାନେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିପାରନ୍ତୁ ଏବଂ ତାହା ସେମାନେ ଉପଯୋଗ କରିକି ସେମାନେ ତାଙ୍କ ଚାଷ କ୍ଷେତ୍ରରେ ଲାଭବାନ ହେଇପାରନ୍ତୁ।
ଠିକ୍।